ମୁଁ ସନ୍ତୋଷ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କନଫର୍ମ ନ୍ୟୁଜ୍ ଦେଉଛି, ମ୍ୟାଟ୍ରିକ୍ ରେଜଲ୍ଟ କେବେ ବାହାରିବ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଦେଖନ୍ତୁ, ସମ୍ବାଦରେ ବର୍ତ୍ତମାନ ପ୍ରକାଶ ପାଇଛି ଯେ ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ୱେବସାଇଟ୍ରେ 11ଟାରେ ଉପଲବ୍ଧ ହେବ ବୋଲି ଏଠାରେ ଦେଖା ସୂଚନା ମିଳୁଛି। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସୋମବାର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରାଯାଇଛି। ମଙ୍ଗଳବାର ସକାଳ 9ଟାରେ କଟକସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ଏହା ପ୍ରକାଶ ପାଇବ। ଏହାପରେ ଦିନ 11ଟାରେ ପରୀକ୍ଷା ଫଳ ବୋର୍ଡ଼ର ଆଧିକାରିକ ୱେବସାଇଟ୍ରେ ଉପଲବ୍ଧ ହେବ। ୱେବସାଇଟ୍ ନାଁ କ'ଣ ଦେଖନ୍ତୁ, www.bseodisha.nic.in ବା bseodisha.ac.in ଆଉ odisharesults.nic.inରେ ଉପଲବ୍ଧ ହୋଇପାରିବ। ଦେଖନ୍ତୁ, ତେବେ ଯେଉଁମାନେ ନିକଟରେ ଇଣ୍ଟରନେଟ୍ ସଂଯୋଗ ଉପଲବ୍ଧ ନାହିଁ, ସେମାନେ SMS ଜରିଆରେ ପରୀକ୍ଷା ଫଳ ପାଇପାରିବେ। ସେଥିପାଇଁ ସେମାନଙ୍କୁ 5676750 ନମ୍ବରକୁ OR 10 roll number type କରି SMS କରିବାକୁ ହେବ। ଦେଖନ୍ତୁ, ଏଠାରେ ଆମେ ଜାଣିପାରିଲେ ଯେ ଆସନ୍ତାକାଲି ଯାହାକି ଆପଣଙ୍କର ବହୁ ଅପେକ୍ଷାରେ ଆସିଯାଉଛି ମ୍ୟାଟ୍ରିକ୍ ରେଜଲ୍ଟ, ଯାହାକି 2019 ମସିହାରେ ଆପଣ ମ୍ୟାଟ୍ରିକ୍ 10th class ପରୀକ୍ଷା ଦେଇଥିଲେ, ତା ରେଜଲ୍ଟ ଆସନ୍ତାକାଲି 11ଟାରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ। ଆପଣ ଦେଖିପାରିବେ ଦିନ 11ଟା ପରେ ଅଫିସିଆଲ ୱେବସାଇଟ୍, ଯାହାକି odisharesults.nic.in, bseodisha.ac.inରେ ଆପଣ ଦେଖିପାରିବେ। ଏହା ତ ଥିଲା ଛୋଟିଆ ଇନଫର୍ମେସନ୍, ବହୁତ ଖୁସି ଖବର। ଭଗବାନ ପ୍ରାର୍ଥନା କରୁଛି ଆପଣ ଭଲ ମାର୍କ ରଖିଥାନ୍ତୁ, ଭଲ ନମ୍ବର ରଖିଥାନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।